ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ଚରଦାଇ। ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଏଇଟା ଦେଖୁନ୍, ଆମର୍ ଆଜ୍ଞା ଏଇଟା ହଳଦୀ ପତର୍ ଆନିଥିଲେ ବେଲେ ହଳଦୀ ପତର୍ର ପିଠା କର୍ମି ବୋଲଛେଁ। ଆର୍ ହଳଦୀ ପତର୍ର ପିଠା ବହୁତ ବଢ଼ିଆ ଲାଗ୍ସି। ଆର୍ ଆମର୍ ବଡ଼ ନିନି ଅଛି ବେଲ୍କେ ଏନ୍ତାଟା ମାନେ କଲେ ଟିକେ ଭଲ୍ ଲାଗ୍ସି। ଆର୍ ସେ ପଲେଇ ଗଲେ ଟିକେ କର୍ବାର୍କେ ଭଲ୍ ନାଇଁ ଲାଗେ। ବେଲେ ଏଇଟା ଦେଖୁନ୍, ହଳଦୀ ପତର୍ର ପିଠା। ହେଟା ହଳଦୀ ପତର୍କେ ହେଟା ରାତି ଧୁଇ କରି ହେଟା ରଖିଦେଇଥିଲି କାଟି କରି। ଆଉର୍ ତାପରେ ଏଇଟା ପୁର୍ ହେଟା ବନେଇଛେଁ, ନଡ଼ିଆ ଆଉର୍ ଏଇଟା ଗୁଡ଼୍କେ ହେଟା ପୁର୍ ବନେଇଛେଁ। ଆଉର୍ ଏଇଟା ଉଷୁନା ଚାଉଲ୍ ଆର୍ ବିରିକେ ଗ୍ରାଇଣ୍ଡିଙ୍ଗ କରି କରି ରଖିଥିଲି। ଅରୁଆ ଚାଉଲ୍ ଗଲେ କରସନ୍ ବେଲେ ମୁଇଁ ଉଷୁନା ଚାଉଲ୍ ଗଲେ କରିଦେଇଛେଁ। ଆଉର୍ ଏଇଟା ଦେଖୁନ୍, ତାପରେ ହେଟା ଅଧା ହେଇସାରିଲାନ। ଆର୍ ତାପରେ ଫେର୍ ଅଧା କର୍ମି। ଆର୍ ଆମର୍ ନିନି ପଲେଇ ଗଲେ ଏନ୍ତାଟା ମାନେ କଲେ ଟିକେ ଭଲ୍ ନାଇଁ ଲାଗେ। ଆର୍ ଏଇଟା ଆଜ୍ ଆମର୍ ନିନି ଫେର୍ ଯିବାର୍ ଅଛି ବେଲେ ଏଇଟା ଖାଇକରି ଯିବେ, ବସ୍ନୁ ଯିବା। ବେଲେ ଆଜ୍ଞା ଖାଲି ଛକ୍ ତକ୍ ନେଇ ଛାଡ଼ବେ, ବସ୍ନୁ ବସେଇ ଦେବେ। ଆଉ ତାପରେ ତାର୍ ସାଙ୍ଗମାନେ ଗଲେ ଯିବାର୍ ଅଛି ତ ବେଲେ ଏକେ ସାରି ଯିବେ। ଆର୍ ଏଇଟା ଦେଖୁନ୍, ହେଟା ମୁଇଁ ହଳଦୀ ପତର୍ର ପିଠା, ଏଇଟା ହଉଛେ ଗୁଡ଼୍ ଆର୍ ନଡ଼ିଆ ହେଟା ପାକ୍ କରିଦେଇଛେଁ ପୁର୍ ଭରବାର୍ ଲାଗି ହେଟା। ଆର୍ ଏଇଟା ଏନ୍ତା ଏନ୍ତା କରି ମୁଡ଼ି କରି ହେଟା ଦେଇ ଦଉଛେଁ। ଆର୍ ହଳଦୀ ପତର୍ର ବାସ୍ନା ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ଏନ୍ତା ହିସାବେ ଏଇଟା ସବୁ କରିଦଉଛେଁ। ଆର୍ ଏଥିର୍ ସାଙ୍ଗେ ଟମାଟର୍ ଚଟନି ହେଟା କର୍ମି। ଆଉର୍ ଟମାଟର୍ ଚଟନି ଗଲେ ଭଲ୍ ଲାଗ୍ସି କି ଆଲୁ ଚନା ତରକାରୀ ଗଲେ ଭଲ୍ ଲାଗ୍ସି ବେଲେ ଆଲୁ ଚନା ତରକାରୀ ନାଇଁ କରି। ଆର୍ ଆମର୍ ନିନି ରାଜମା ଟିକେ ପସନ୍ଦ କର୍ସି ବେଲେ ରାଜମା ଗଲେ ହେଟା ଟିକେ କରିଦେଇଛେଁ ବେଲେ ଏଥିର୍ ସାଙ୍ଗେ ଖାଏବା। ଆଉର୍ ହେଟା ତାପରେ ଏଇଟା ଖାଇସାରିଲେ ଆମର୍ ନିନି ଘରେ ହେଟା ପଲାବେ। ଆଉ ଦେଖୁନ୍, ଏନ୍ତା ହିସାବେ ମୁଇଁ ସବୁ ହେଟା କରିଦଉଛେଁ। ଆର୍ ଇ ପତର୍ ତ କେତେଟେ ଆଜ୍ଞା ଆନିଥିଲେ ବେଲେ ଅଗଲି ଗଲି ଯାଇଛେ ବେଲେ ଫ୍ରିଜ୍ ନ ରଖିଦେଇଥିଲେ ଗଲେ ଚଲ୍ସି। ଫିକ୍ବାର୍କେ ଟିକେ ଭଲ୍ ନାଇଁ ଲାଗେ, ଏନ୍ତା ପତର୍ ମାନେ ସୁହଜେ ଟିକେ ନାଇଁ ମିଲେ। ବେଲେ ଏଇଟା ଦେଖୁନ୍, ଏନ୍ତା ହିସାବେ ଫେର୍ ଇଟା ଅଧା ହେଟା କରିଥିଲିନ ଆର୍ ଇଟଲି ଛାଣିନ ଏଇଟା ଫେର୍ ଅଧା ବସେଇଦେଲିନ। ଆର୍ ଏଇଟା କେତେ ମିନିଟ୍ ଲାଗ୍ସି, ହେନ୍ତା 10 ମିନିଟ୍ ଆଡ଼କେ ଲାଗ୍ସି। ଇଟଲି ଯେନ୍ତା ହେସି ଏଇଟା ଗଲେ ହେନ୍ତା ହେଇଯାଏସି। ଆର୍ ଏଇଟା ଦେଖୁନ୍, ହେଇଗଲାନ। ଏଇଟା ତାପରେ ଅଲଗେଇ ଦେମି ଆର୍ କାଢ଼ି କରି ହେଟା ଛୁଆମାନଙ୍କୁ ଗଲି ଦେଇଦେମି ଆର୍ ଆଜ୍ଞାକୁ ଗଲି ଦେଇଦେମି, ଖାଇବେ। ଆର୍ ଆମର୍ ସାନ୍ ନିନି ତ ସ୍କୁଲ୍ ଯିବା ଫେର୍ ବେଲେ ଭାତ୍ ଟିକେ ଖାଇକରି ଯିବା। ଆର୍ ଇଟା ଦେଖୁନ୍, ଏନ୍ତା ହିସାବେ ଏଇଟା କରିସାରିଲିନ। ଆର୍ ସକାଲୁ ତ ଏନ୍ତା କବାର୍ ମାନେ କଲେ ବହୁତ ଟିକେ ଭିଡ଼୍ ପଡ଼୍ସି। ଆର୍ ଇ କବାର୍ ମାନେ ନାଇଁ କରି କରି ଗଧା ପଧା କରି କରି ପୂଜା ଧଜା କଲେ ଟିକେ ଏଇଟା ମାନେ ଡେରି ହେଇଯାଏସି। ବେଲେ ଏଇଟା ସରିଲେ ତାପରେ ମୁଇଁ ଗାଧି ଗୁଧା କରି ହେଟା ପୂଜାପୂଜି ଟିକେ କରିଦେମି। ଆର୍ ଆମର୍ ନିନି ଯେନ୍ ଦିନ ଯାଏସି ମତେ ଟିକେ ଭଲ୍ ନାଇଁ ଲାଗେ, ରାନ୍ଧବାର୍ ବାଢ଼ବାର୍ କି କିଛି ଭଲ୍ ନାଇଁ ଲାଗେ। ସେ ଗଲେ ପୁରା ଏଇଟା ଲାଗ୍ସି। ଆଉର୍ ଏଇଟା ତ ତିହାର୍ ବାହାର୍ ବୋଲିକରି ହେନ୍ତା ଆସୁଛେ, ଫେର୍ ହେନ୍ତା ହେବା। ବେଲେ ହେତ୍କିରି ଇଟା ତାର୍ ମାନେ ନାଇଁ ଲାଗ୍ବାର୍ ଆସୁଛେ ବୋଲିକରି। ଆର୍ ଏନ୍ତା ଅସା ଜୁଆନୁ ତାର୍ ହେନ୍ତା କଟିଯିବା 2 ବରଷ୍ ଇଟା। ଆର୍ କାଁ କର୍ବେ, କେଭେ ସେ ନାଇଁ ଯାଇଥାଇ କାହିଁ ବେଲେ ଟିକେ ଯାଉଛେ ବେଲେ ଟିକେ ଭଲ୍ ନାଇଁ ଲାଗେ ଇ ଲୋକକୁ। ଆର୍ ହେନ୍ତା ତ ଛାଡ଼ିକରି ରହବାର୍କେ ପଡ଼ବା, ଛୁଆମାନେ ପଢ଼୍ଲେ ଆର୍ ସବୁବେଲେ ଘରେ ରଖିଥିଲେ ହେବାକେ। ଆର୍ ନିନି ଆଏଲା ଦିନ ବହୁତ ଖୁସ୍ ଲାଗ୍ସି ଆର୍ ଗଲା ଦିନ ବହୁତ ଦୁଃଖ ଲାଗ୍ସି, କାଁ କର୍ବେ। ଆର୍ ଏଇଟା ଦେଖୁନ୍, ହଳଦୀ ପତର୍ର ହେଟା ଅଲଗେଇ ଦେଲିନ। ଆଉର୍ ଆଜ୍ଞା ତ ହେଟା ଖାଇଥିଲେନ। ଆର୍ ଏଇଟା ଛୁଆମାନଙ୍କୁ ଫେର୍ ହେଟା ଦେଇ ଦଉଛେଁ। ଆର୍ ଆମର୍ ନିନି ମାନେ ଏନ୍ତାଟା ଟିକେ ବହୁତ ପସନ୍ଦ କରସନ୍। ଆର୍ ଛୁଆମାନେ ଥିଲେ ଦେଖିବେ ଏନ୍ତାଟା ମାନେ କରବାର୍ ଲାଗି ଟିକେ ଭଲ୍ ଲାଗ୍ସି। ଆର୍ ଏକ୍ଲା ଭଲ୍ ନାଇଁ ଲାଗେ ବେଲେ ହେଥିର୍ ଲାଗି କରିଦେସି ଆଜ୍ ବେଲି। ଆର୍ ଏଇଟା ଦେଖୁନ୍, ପୂଜାପୂଜି ଫେର୍ ମୁଇଁ ଗାଧି ଗୁଧା ସାଇଲିନ ଆର୍ ପୂଜାପୂଜି ହେଟା ଟିକେ କରିଦଉଛେଁ। ଆର୍ ଧୂପ ତ ମୁଇଁ ଡେଲି ଦେସି, ଧୂପ ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ମନ୍ଦାର ଫୁଲ୍ ତ ଆଜ୍ଞା କେତେଟା ଆନୁଛନ୍, ଫେର୍ ରୋଡ଼୍ ସାଇଡ଼୍ରୁ ଆନସନ୍ ଚମ୍ପା ଫୁଲ୍, ତାପରେ ଯେ ସେ ପିଙ୍କ୍ କଲର୍ର ଫୁଲ୍ ଇଟା ମାନେ ଗଲେ ଆନସନ୍। ଆର୍ ଫୁଲ୍ ଟିକେ ନାଇଁ ହେଲେ ଗଲେ ଭଲ୍ ନାଇଁ ଲାଗେ। ଫୁଲ୍ ତ ଅଗଲି ଯାଏସି, ମତେ ପୁରା ମଖାବାର୍ ଲାଗି ହେନ୍ତା ଘଣ୍ଟେଟେ ପୁରା ଲାଗିଯାଏସି। ସବୁ ପୂଜାପୂଜି ସାରବାର୍ ଲାଗି ପୁରା ଘଣ୍ଟାଟେ ଲାଗିଯାଏସି। ଆରୁ ତାପରେ ଏଇଟା ପୂଜାପୂଜି ହେଟା କରିଦଉଛେଁ। ଆର୍ ପୂଜା ସାରିଲେ ଦେଖିବେ, ଫୁଲ୍ ମହାପ୍ରଭୁ ଯଦି ମାଖିଥିବେ ବେଲେ ଦେଖ୍ବାର୍ ଲାଗି କେତେ ବଢ଼ିଆ ଲାଗ୍ସି। ଆର୍ ଫୁଲ୍ ନାଇଁ ଥିଲେ ପୁରା ମେଲା ମେଲା ଲାଗ୍ସି, ପୂଜା ନାଇଁ କଲା ମିତାଲ୍ ଲାଗ୍ସି। ବେଲେ ଏଇଟା ଦେଖୁନ୍, ଆର୍ ମୁଇଁ କଲସ ତ ଡେଲି ବସାସି, ମତେ ଭଲ୍ ଲାଗ୍ସି।
ଆମ୍ ପତର୍ ହେନ୍ତା ରଖିଥିସି ଆର୍ ପାଏନ୍ ବଦଲାତିଲ୍ ଯାଏସିଁ। ଆର୍ ଇଟା ଦେଖୁନ୍, ସବୁ ହେଟା ସାରିକି ଆମର୍ ନିନି ହେଟା ବାହାରି ଗଲାନ। ଆର୍ ଆଜ୍ଞା ଇ ବସ୍ ବସେଇ ଦେବେ ଆର୍ ପଲେଇ ଆଇବେ ହେଟା ସ୍କୁଟିନ। ନିନିକେ ବେଲେ ତୁଇ ମତେ ବସା ବେଲେ, ଆର୍ ସେ ବସେଇକି ନେସି ଗଲି, ଆଜ୍ଞାକୁ ଗଲେ ନେସି, ମତେ ଗଲେ ନେସି। ଆର୍ ଆମର୍ ସାନ୍ ନିନି ଗଲେ ତାର୍ ବାପାକେ ଗଲେ ବସେଇ କରି ନେସି, ଆଉର୍ ମତେ ଗଲେ ବସେଇ କରି ନେସି। ହେନ୍ତା ଦୁହି ଜଣ ପୁରା ପାରଲେନ। ବେଲେ ଏଇଟା ଦେଖୁନ୍, ହେଟା ଯାଉଛେ, ତାହାକେ ଆଜ୍ଞା ହେନୁ ବସ୍ ବସେଇ ନେବେ, ତାର୍ ସାଙ୍ଗମାନେ ଗଲେ ଯିବାର୍ ଅଛି ବେଲେ ଏକେ ସାରି ହେଟା ଯିବେ। ଆଉ ଏଇଟା ଗଲା ପରେ ମତେ କେନ୍ତା ଟିକେ ଭଲ୍ ନାଇଁ ଲାଗେ, ଆର୍ ରାନ୍ଧବାର୍ ବାଢ଼ବାର୍ ଲାଗି ଗଲେ ମତେ ଟିକେ ଭଲ୍ ନାଇଁ ଲାଗେ, ପୁରା ସେଇଟା ଲାଗୁଥିସି। ତାପରେ ଆମର୍ ନିନି ହେଟା ସାନ୍। ଏଇଟା ଗଛ୍ ମାନଙ୍କୁ ପାଏନ୍ ଦେଇ ଆସିଛୁଁ। ବର୍ଷା ତ ନାଇଁ ହେବାର୍, ବର୍ଷା ବର୍ଷା ମେଘ ତ କରୁଛେ, ବର୍ଷା ହେବା କି କେନ୍ତା ଯେ, ବେଲେ ପାଏନ୍ ଟିକେ ଦେଇଦେମୁ। ନାଇଁ ନାଇଁ ହୁଏ ବୋଲି କାଁ ଜାନବୁ। ବେଲେ ଆମେ କେନ୍ତା ଗଛ୍ ମାନେ ଜଗେଇଛୁଁ ଯେ ବ୍ୟାକ୍ କ୍ୟାମେରା କରି କରି ଦେଖଉଛେଁ, ଦେଖିବି। ଆଉ ହେଟା ରନ୍ଧା ବଢ଼ା ସାରିଲି କି ମୁଇଁ ଆର୍ କିଛି ହେଟା ନାଇଁ ଦେଖେଇନୁ। ଆର୍ ଏଇଟା ତାପରେ ଛାତ ଉପରକେ ଏଇଟା ପଲେଇ ଆସିଲି ପାଏନ୍ ଟିକେ ଦେବାର୍ ଲାଗି। ଆଉର୍ ଇଟା ତ 2 ଦିନ ହେଲାନ ପାଏନ୍ ଟିକେ ନାଇଁ ବର୍ଷିବାର୍, ବେଲେ ପୁରା ଖରା ବହୁତଟେ ହଉଛେ, ବେଲେ ଗଛ୍ ମାନେ ଟିକେ ଶୁଖି ଶୁଖି ଗଲାନ। ଆର୍ ଏଇଟା ଆଜ୍ଞା କେତେ ରକମର୍ ଗଛ୍ ମାନେ ହେଟା ଆନିଥିଲେ, ବେଲେ ଏଇଟା ଜଗେଇ ଜୁଗା ହେଟା ଦେଇଛନ୍, ବେଲେ ଇନ ପାଏନ୍ ପୁନା ଟିକେ ଦେବାର୍ କେ ଗଲେ ଅଛେ। ଆର୍ ହେନ୍ତେ ତ ଗଛ୍ ମାନେ ପୁରା ଶୁଖି ଶୁଖି ଯାଉଛେ। ଏଇଟା ଦେଖୁନ୍, କେତେ ପ୍ରକାର ଗଛ୍ ମାନେ, ଅଶୋକ ଗଛ ଏମିତି ତିନି ଚାରି ପ୍ରକାର ଏଟା ଆନିଛନ୍। ତାପରେ ଯେ ଏଇଟା ଗୁଲାପ ଗଛ ମାନେ, ମନ୍ଦାର ଗଛ, ତାପରେ ଯେ ଏଟା କରାଟ ଗଛ, ଏସବୁ ଆନିଛନ୍। ଆର୍ ଗଛ ଖାଲି କାଁ କରବେ, ଜଗେଇ ନେଲେ ନାଇଁ ହୁଏ, ଏଥିରେ ମେହନତ ଫେର୍ ବହୁତ ଲାଗ୍ସି। ଆଉ ମେଘ ମେଘ କରୁଛେ, ହେଲେ ପାଏନ୍ ବର୍ଷିବା କି ନି ଯେ କି ଜାନେ। ବେଲେ ଏଇଟା ତଥାପି ପାଏନ୍ ଟିକେ ଟିକେ ଏଇଟା ଦେଇ ଦଉଛେଁ ସବୁଆଡ଼େ। ହେନ୍ତେ ତ ଗଛ୍ ମାନେ ପୋକ୍ ଖାଇ ଦଉଛେ ସବୁ। ଆଉର୍ ଲେମ୍ବୁ ଗଛ ଗଲେ ହେନ୍ତା ପୋକ୍ ଖାଲି ଖାଇଦେଲାନ ସବୁ। ଆର୍ ଏନ୍ତା ହିସାବେ ଏଇଟା ପାଏନ୍ ପୁନା ଟିକେ ଦେଇଦୁଆ ନଉଛେଁ। ଆର୍ ଏଇଟା ପାଏନ୍ ବର୍ଷୁଛେ ବୋଲି ଡେଲି ଦେବାର୍ କେ ଗଲେ ନାଇଁ ପଡ଼ବାର୍, ଆର୍ ନାଇଁ ବର୍ଷିଲେ ତ ଦିନକେ ନାଇଁ ଦେଲେ ଗଲେ ପୁରା ଖରାନୁ ଶୁଖି ଶୁଖି ଯାଉଛେ। ଆର୍ ଏଇଟା ଗଛ୍ ମାନେ କାଟି କୁଟା ହେଟା ଦେଇଛନ୍ ଆଜ୍ଞା ସବୁ, ଫେର୍ ପାଲିବା ବୋଲିକରି। ଆର୍ ଲଟା ଲୁଟି ଟିକେ ଗଲେ ହେଟା ଘିଚବାର୍ ଅଛି, ଘାଏକେ ଲଟା ଲୁଟି ସବୁ ହେଇଯାଉଛି। ବେଲେ ଯେନ୍ ଦିନ ବର୍ଷା ହେଲେ ଟିକେ ଫେର୍ ଉପର ଉପରା ଟିକେ ସଫା। ଆର୍ ଇଟା ମୁଇଁ ଆର୍ କିଛି ଇଟା ନାଇଁ ଦେଖେନ। ଏଇଟା ତାପରେ ରାତିର ହେଟା ରୁଟି ରୁଟା ହେଟା କରିଦଉଛେଁ। ଆଉର୍ ଆମର୍ ନିନି ହେଟା ରାଜମା ଗଲି ସକାଲେ ଟିକେ ରଖିଦେଇଥିଲି, ବେଲେ ହେଟା ସେ ସାନ୍ ନିନି ହେଟା ଖାଏବା, ଆର୍ ଆଜ୍ଞା ଗୁରସ୍ ନୁ ଖାଏବେ। ଆର୍ ମତେ ହେତ୍କି ରାଜମା ହେତ୍କି ଖାସ୍ ନାଇଁ ଲାଗେ, ବେଲେ ମୁଇଁ ସନ୍ତଲାନୁ ହେଟା ଟିକେ ଖାଏମି। ଆର୍ ଏନ୍ତା ହିସାବେ ଭିଡ଼ିଓଟା ଥିଲା। ଆର୍ ଆଜିର ଭିଡ଼ିଓ ତ ଦେଖିଲେ, ଲାଇକ୍, ସେୟାର, କମେଣ୍ଟ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ରହେଲି, ଜୁହାର, ଜୟ ମା ଚରଦାଇ।